ବେଶ୍ ପରିଚିତ ସମାଜସେବୀ ଗଣେଶ ପାତ୍ର ଆଜି ନିଆରା ଭାବରେ ପାଳନ କଲେ ନିଜର ଜନ୍ମଦିନ। ଗଣେଶ ଆଜି ତାଙ୍କର ଜନ୍ମଦିନ ଅବସରରେ ଗରିବ ଶ୍ରେଣୀର ଲୋକମାନଙ୍କ ଘର ଘର ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରିଛନ୍ତି। ଖବର ମୁତାବକ, ବଡ଼ବିଲ ଉପଖଣ୍ଡରେ କେଉଁଠି ଘରଟିଏ ପୋଡ଼ିଗଲେ କିମ୍ବା କିଏ ରୋଗରେ ପଡ଼ିବାର ଶୁଣିଲେ ରାତି ଅଧରେ ମଧ୍ୟ ଦୌଡ଼ସେବୀ ଗଣେଶ ତାଙ୍କ ସକ୍ଷମ ଅନୁସାରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସବୁ ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଏଥିସହ ଅନ୍ୟ କେଉଁଠୁ ସହାୟତା ଓ ସହଯୋଗ ମିଳିପାରିବ ସେ ନେଇ ଗଣେଶ ତତ୍ପର ହୋଇପଡ଼ିଥାନ୍ତି। ବିଶ୍ୱ ମହାମାରୀ କରୋନାର ପ୍ରଭାବ ସହ ସରକାରଙ୍କ ଏହି ଲକଡାଉନରେ ଗରିବ ଶ୍ରେଣୀର ଲୋକ ଓ ଦିନମଜୁରିଆ ଅସହାୟ ଲୋକମାନଙ୍କ ମଧ୍ୟରେ ଖାଦ୍ୟ ପାଇଁ ହାହାକାର ଦେଖିବାକୁ ମିଳିଛି। ଏଥିସହ ବର୍ତ୍ତମାନ ଲକଡାଉନ ପାଇଁ ସମସ୍ତ କାମଧନ୍ଦା ବନ୍ଦ ହେବା ପରେ ସରକାରୀ ସହାୟତା ମିଳୁନଥିବାରୁ ଅନେକ ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ସେ ବିଷୟରେ ଖବର ପାଇ ଗଣେଶ ନିଜ ଜନ୍ମଦିନରେ ଘରେ କିଛି ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଗରିବ ଶ୍ରେଣୀର ଲୋକମାନଙ୍କ ଘର ଘର ବୁଲି ଖାଦ୍ୟ ବଣ୍ଟନ କରିଛନ୍ତି। ଏହି ରନ୍ଧା ଖାଦ୍ୟ ପ୍ରସ୍ତୁତରେ ଗଣେଶଙ୍କ ମା ବହୁତ ସାହାଯ୍ୟ କରିଥିବା ବେଳେ ଖାଦ୍ୟ ବଣ୍ଟନରେ ତାଙ୍କର ଘନିଷ୍ଠ ବନ୍ଧୁ ଜୟସିଂ ସିଧୁ ସାହାଯ୍ୟ କରିଥିଲେ। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
Audio Jungle. Audio Jungle.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।